କାଁ ଭାଁ ହିଂସାକାଣ୍ଡ ଏବଂ ଗଣ୍ଡଗୋଳକୁ ଛାଡ଼ିଦେଲେ ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ସରିଛି ନିର୍ବାଚନ ପ୍ରକ୍ରିୟା। ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ କରିବା ପାଇଁ 6 ମାସ ହେଲା ପ୍ରଶାସନ ପକ୍ଷରୁ ଚାଲିଥିଲା କସରତ। ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବେ ସାରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ରାଜ୍ୟ ପୋଲିସ ଉପରେ ଥିଲା ଗୁରୁଦାୟିତ୍ୱ।
ଖୋର୍ଦ୍ଧାରେ ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ହତ୍ୟା। ଘସିପୁରାରେ ପିସିସି ସଭାପତି ଓ କର୍ମୀଙ୍କ ଉପରକୁ ଆକ୍ରମଣ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ହତ୍ୟା। ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ଉପରେ ବୋମାମାଡ଼। ଫ୍ଲାଇଂ ସ୍କ୍ୱାଡ୍ ଉପରେ ପ୍ରଦୀପ ମହାରଥୀଙ୍କ ଆକ୍ରମଣ। 2019 ନିର୍ବାଚନ ବେଳେ ଏଭଳି କିଛି ହତ୍ୟା, ଗୋଷ୍ଠୀ ସଂଘର୍ଷ ଏବଂ ରାଜନୈତିକ ହିଂସାକାଣ୍ଡ ନିର୍ବାଚନ ବେଳେ ପୋଲିସ ପାଇଁ ବଢ଼ାଇଥିଲା ଟେନସନ୍। ତେବେ ମାମଲାଗୁଡ଼ିକର ତଦନ୍ତ ଚାଲିଥିବା ବେଳେ ବାକି ସବୁ ସ୍ଥାନରେ ସ୍ୱଚ୍ଛ, ଅବାଧ ଓ ଶାନ୍ତିପୂର୍ଣ୍ଣ ଭାବେ ସରିଛି ନିର୍ବାଚନ। ଏଥିପାଇଁ 6 ମାସ ହେଲା ରାଜ୍ୟ ପୋଲିସ କରିଥିଲା କସରତ। ପୋଲିସ ସହ ମୁଖ୍ୟ ଭୂମିକା ନେଇଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ପାଇଁ ଓଡ଼ିଶାରେ ମୁତୟନ ହୋଇଥିଲେ ଅର୍ଦ୍ଧସାମରିକ ବାହିନୀ, ତେଲେଙ୍ଗାନା ଓ ଆନ୍ଧ୍ର ପୋଲିସ। କନ୍ଧମାଳରେ ଦୁଇଟି ଘଟଣାକୁ ଛାଡ଼ିଦେଲେ ଅନ୍ୟ ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ମଧ୍ୟ ଶାନ୍ତିପୂର୍ଣ୍ଣ ନିର୍ବାଚନ ଶେଷ ହୋଇଛି। ସେଥିପାଇଁ ରାଜ୍ୟ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଡିଜିପି।
ଭାଇଲେଣ୍ଟ ଇନସିଡେଣ୍ଟ ଅବଶ୍ୟ ରିପୋର୍ଟ ହେଇଛି। ସେଥିରେ ଦୁଇ ତିନି ମର୍ଡର କେସ୍ ବି ଅଛି ଆଉ ପ୍ଲସ୍ ଅନ୍ୟ ସ୍ମଲର ଏଲିଗେସନ୍ସ ଆମେ ପାଇଥିଲୁ, ପରନ୍ତୁ ବିଶେଷ କିଛି ବଡ଼ ଅପ୍ରିୟ ଘଟଣା ଘଟିନି। ଯେଉଁଠି ବି କିଛି ଘଟଣା ଘଟିଛି, ସେଥିରେ ପୁଲିସ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛି।
ସେହିପରି ଶାନ୍ତିପୂର୍ଣ୍ଣ ନିର୍ବାଚନ ହୋଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ପ୍ରବଳ ଖରାକୁ ଖାତିର ନକରି ଲୋକେ ଘରୁ ବାହାରି ଭୋଟ ଦେଇଛନ୍ତି ଏବଂ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଏଥିସହ ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ପୋଲିଂ କର୍ମଚାରୀ ସାହସିକତା ଦେଖାଇ ନିଜର ଭୋଟିଂ କାର୍ଯ୍ୟ କରିଥିବାରୁ ସମସ୍ତ ପୋଲିଂ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର।
ଧନ୍ୟବାଦ ଦେବାକୁ ଚାହିଁବି ଭୋଟର ଭାଇ ଭଉଣୀମାନଙ୍କୁ କି ଅଧିକ ସଂଖ୍ୟାରେ ଆସୁଛନ୍ତି। ଖରାକୁ ଖାତିର ନକରି ଲାଇନରେ ଛିଡ଼ା ହେଇକରି, କିଛି କଷ୍ଟ ମଧ୍ୟ ହେଇଥିବ, କିନ୍ତୁ ଆସିକି ତାଙ୍କ ଯେଉଁ ମତ, ଯେଉଁ ଅଧିକାର ଅଛି, ତାକୁ ସାବ୍ୟସ୍ତ କରୁଛନ୍ତି। ଯେଉଁ ଆମର ପୋଲିଂ ଅଧିକାରୀ ଯାଇଛନ୍ତି, କାରଣ ସେମାନେ ବି ବହୁତ କଷ୍ଟରେ ପରିଶ୍ରମ କରୁଛନ୍ତି। ନିଶ୍ଚିତ ଭାବରେ ଆମକୁ ବି ଦୁଃଖ ଲାଗେ ଜଣଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ କରାଯାଏ, କିନ୍ତୁ ଆଇନକୁ ବି ତା ବାଟରେ ଯିବାକୁ ପଡ଼ିବ। ସ୍ୱଚ୍ଛତା ଉପରେ କିଛି ନାହିଁ।
ଦେଖନ୍ତୁ, ପୁଲିସର ସବୁ ଅଫିସର, ସବୁ ପୁଲିସ ମ୍ୟାନ୍, ସେମାନେ ଲାଷ୍ଟ 4-5 ମନ୍ଥସରେ ବହୁତ ଖଟିଛନ୍ତି, ବହୁତ କଠୋର ଚ୍ୟାଲେଞ୍ଜିଂ ଡ୍ୟୁଟିଜ୍ ସେମାନେ କରିଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କୁ ସେପାରେଟଲି ବି ସମସ୍ତଙ୍କୁ ଅଫିସିଆଲି ବି ଆପ୍ରିସିଏସନ୍ କରାଯିବ।
ମତଦାନ ସରିଲା, ଏବେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଓ ଭିଭିପାଟ୍ ମେସିନ୍। ଏହାର ସୁରକ୍ଷାରେ ମୁତୟନ ହୋଇଛି କେନ୍ଦ୍ରୀୟ ଫୋର୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।